ପୁଣି ଚର୍ଚ୍ଚାରେ ବ୍ୟାସନଗର ପୌର ପରିଷଦ। ଏଠି ବିକାଶ ଅପେକ୍ଷା ପତିଆରାକୁ ନେଇ ଚାଲିଛି ଛକାପଞ୍ଝା। ମୌଳିକ ସମସ୍ୟାକୁ ଅଣଦେଖା କରି ଚାଲିଛି ବ୍ୟକ୍ତି ସ୍ୱାର୍ଥକୁ ନେଇ ତର୍ଜମା। ପୌରାଧ୍ୟକ୍ଷ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କନ୍ଦଳ ଏବେ ଚର୍ଚ୍ଚାରେ। ଫାଇଲ ଫିଙ୍ଗାକୁ ନେଇ ବିରୋଧୀଙ୍କ ଘନ ଘନ ଆକ୍ରମଣ। ମାମଲା ଏବେ ଥାନା, କୋର୍ଟ କଚେରୀ ଆଉ ଶୋଭାଯାତ୍ରାରେ। ଅଧ୍ୟକ୍ଷାଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ବସ୍ତି ବାସିନ୍ଦା। ସବୁ ଦେଖି ବିଧାୟକଙ୍କ ନୀରବତାକୁ ନେଇ ଉଠିଲାଣି ପ୍ରଶ୍ନ। ବିଧାୟକ ଅଧ୍ୟକ୍ଷାଙ୍କ ଭିତରେ ବିବାଦର ଏହା ପ୍ରତିଫଳନ ନୁହେଁ ତ? ପୁଣି କୁଚକ୍ରୀଙ୍କ କବ୍ଜାରେ ବ୍ୟାସନଗର ପୌର ପରିଷଦ ବୋଲି ଚର୍ଚ୍ଚା। ସମସ୍ତେ ଆଶା କରୁଥିଲେ ଏଥର ବ୍ୟାସନଗର ପୌର ପରିଷଦରେ ବିକାଶକୁ ଗୁରୁତ୍ୱ ଦିଆଯିବ, ସାଧାରଣ ଜନତାଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ସମାଧାନ ପାଇଁ ଚେଷ୍ଟା କରାଯିବ। ହେଲେ ଦେଖାଗଲା ଯଥା ପୂର୍ବଂ ତଥା ପରଂ। ନୂଆ କାଉନସିଲ ଗଠନ ହେବାର ଏହା ମଧ୍ୟରେ 6 ମାସ ଅତିକ୍ରମ କରିସାରିଲାଣି। ହେଲେ ସହରବାସୀ ବିକାଶ ଅପେକ୍ଷା ପତିଆରା ଆଉ ପରାକ୍ରମର ଲଢ଼େଇ ଦେଖିବାକୁ ପାଉଛନ୍ତି। ମୌଳିକ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଏଠାରେ ନୂଆ ନୂଆ ସମସ୍ୟା ସୃଷ୍ଟି କରାଯାଉଛି। ସ୍ଥିତି ଏପରି ହୋଇଛି ଯେ ଏବେ ବ୍ୟାସନଗର ପୌର ପରିଷଦରେ ଚାଲିଥିବା ଅସ୍ଥିର ଅବସ୍ଥାକୁ ନେଇ ସାରା ରାଜ୍ୟରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଆମେ କହୁଛୁ ଯାଜପୁର ଜିଲ୍ଲାର ଅନ୍ୟତମ ପୌର ପରିଷଦ ବ୍ୟାସନଗରର କଥା। 60 ବର୍ଷରୁ ଉର୍ଦ୍ଧ୍ୱ ଏହି ପୁରାତନ ପୌର ପରିଷଦ ଏକଦା ବିକାଶର ସୂଚକାଙ୍କରେ ରାଜ୍ୟରେ ଏକ ଅଗ୍ରଣୀ ପୌର ପରିଷଦ ଥିଲା ଏବଂ ପୁରସ୍କୃତ ବି ହୋଇଥିଲା। ହେଲେ ଗତ 2 ଦଶନ୍ଧି ଧରି ଏଥିରେ ଏକ ପ୍ରକାର ରୋକ ଲାଗିଛି। ବିଗତ 4-5ଟି କାଉନସିଲର କଥା ଦେଖିବା ତାହେଲେ ବିକାଶ ଅପେକ୍ଷା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ସନ୍ତୁଷ୍ଟିକରଣ ରାଜନୀତିକୁ ନେଇ ବିକାଶ ବହୁ ଭାବରେ ପ୍ରଭାବିତ ହୋଇଛି। କିଛି ତଥାକଥିତ କୁଚକ୍ରୀଙ୍କ ପାଇଁ ଏହି ପୌର ପରିଷଦ ତାର ମର୍ଯ୍ୟାଦା ହରାଇ ଚାଲିଛି। ଆଉ ଏ ସବୁକୁ ବଳିଯାଇଛି ନିକଟରେ ପୌରାଧ୍ୟକ୍ଷ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ତିକ୍ତତାକୁ ନେଇ। ଏକ ଟେଲିଫୋନ୍ ଟାୱାରକୁ ଏନ୍ଓସି ଦେବାକୁ ନେଇ ଉଭୟଙ୍କ ମଧ୍ୟରେ ସ୍ଥିତି ଏମିତି ହୋଇଥିଲା, ଅଧ୍ୟକ୍ଷା ତାଙ୍କ କାର୍ଯ୍ୟାଳୟରେ ଚୌକିରେ ବସି କାର୍ଯ୍ୟନିର୍ବାହୀଙ୍କ ଉପରକୁ ଫାଇଲ୍ ଫିଙ୍ଗିଲେ। ଆଉ ଏ ଭିଡ଼ିଓ ସବୁଆଡ଼େ ଭାଇରାଲ ବି ହେଲା। ଶାସକ ବିଜେଡି ମହିଳାଙ୍କୁ ସଶକ୍ତ କରିବାକୁ ଯାଇ ରାଜନୀତିର ଅଗ୍ରାଧିକାର ଦେବାର କ'ଣ ଏହା ପରିଣାମ ବୋଲି ଚର୍ଚ୍ଚା ବି ହେଲା। ତେବେ କାହିଁକି ମାତ୍ର 6 ମାସ ମଧ୍ୟରେ ଅଧ୍ୟକ୍ଷ ଆଉ କାର୍ଯ୍ୟନିର୍ବାହୀଙ୍କ ମଧ୍ୟରେ ସମ୍ପର୍କ ଏଭଳି ସ୍ଥିତିକୁ ଆସିଲା, ତାହାକୁ ନେଇ ସହରରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି କାର୍ଯ୍ୟନିର୍ବାହୀ କାଳେ ନିଜ ଇଚ୍ଛା ଓ କିଛି ଅଦୃଶ୍ୟ ଇଙ୍ଗିତରେ ପୌରାଧ୍ୟକ୍ଷଙ୍କୁ ବେଖାତିର କରି ଆସୁଥିଲେ। ନିଜ ଇଚ୍ଛାରେ ତଥା କିଛି ହାତଗଣତି ଦଳୀୟ କୁଚକ୍ରୀଙ୍କ କଥାରେ ପଡ଼ି ନିଜକୁ ସୁହାଇଲା ପରି କାମ କରୁଥିଲେ, ଯାହା ଅଧ୍ୟକ୍ଷଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ମିଥ୍ୟା ବିଲ୍ କରିବା, କର୍ମଚାରୀମାନଙ୍କୁ ଜାଣିଶୁଣି ହଇରାଣ କରିବା ଆଦି ଅଭିଯୋଗ ଅଧ୍ୟକ୍ଷା ଜାଣି ଅତିଷ୍ଠ ହୋଇପଡ଼ିଥିଲେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି କିଛି ଧରାବନ୍ଧା କୁଚକ୍ରୀଙ୍କ ଇଙ୍ଗିତରେ ପୌର ପରିଷଦର କାର୍ଯ୍ୟ ପରିଚାଳନା ପାଇଁ ଚେଷ୍ଟା କରାଯିବାକୁ ଅଧ୍ୟକ୍ଷା ବିରୋଧ କରିବାକୁ ଯାଇ ଏପରି ଘଟିଲା। ଏଠାରେ ସ୍ମରଣଯୋଗ୍ୟ, ଅତୀତରେ ଅଧ୍ୟକ୍ଷ ଆସନରେ ବସିଥିବା ସବିତା ରାଉତ, ସରୋଜିନୀ ବଳ, ବନ୍ଦିତା ପରିଡ଼ା ଏବଂ ରସାନନ୍ଦ ମହାନ୍ତିଙ୍କ ସମୟରେ ମଧ୍ୟ ଏହି ସମାନ କୁଚକ୍ରୀ ଗୋଷ୍ଠୀ ସର୍ବଦା ସକ୍ରିୟ ରହି ସବୁ କଥାରେ ହସ୍ତକ୍ଷେପ କରୁଥିଲେ, ଯାହାର ପରିଣାମ ସ୍ୱରୂପ ଏଠାରେ ବିକାଶ ଅପେକ୍ଷା ଚୌକି ରଖିବା ପାଇଁ ଅଧିକ ସମୟ ବିନିଯୋଗ କରିବାକୁ ପଡ଼ୁଥିଲା। ସେତେବେଳେ ଅଧ୍ୟକ୍ଷ ପଦ ପାଇଁ କାଉନସିଲରମାନଙ୍କର ସମର୍ଥନ ଦରକାର ହେଉଥିବାରୁ ଚୌକିକୁ ଆସିବା ପୂର୍ବରୁ ଆଉ ପରେ ଅନେକ ଖର୍ଚ୍ଚ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ୁଥିଲା। ଫଳରେ ବିକାଶ ଅପେକ୍ଷା କୁଚକ୍ରୀଙ୍କ କଥାରେ ପରିଚାଳିତ ହେବାକୁ ପଡ଼ୁଥିଲା। ହେଲେ ଚଳିତ ଥର ଅଧ୍ୟକ୍ଷ ଆସନରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ଜଣେ ଆଦିବାସୀ ମହିଳା ବସିଛନ୍ତି। ତେଣୁ ସେ କୁଚକ୍ରୀଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ନିଜ ବିବେକାନୁଯାୟୀ କାର୍ଯ୍ୟ କରିବାରୁ ଏଭଳି ସ୍ଥିତି ଉପୁଜିଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଏତାଦୃଶ ଆଚରଣ ପୌର ଆଇନର ବିରୁଦ୍ଧାଚରଣ କରୁଛି। ଏହାକୁ ନେଇ ଏବେ ମାମଲା ଥାନା, କୋର୍ଟ କଚେରୀରେ। ହେଲେ ବିବାଦରୁ ବ୍ୟାସନଗର ସହରବାସୀ କ'ଣ ସୁଫଳ ପାଉଛନ୍ତି ବା ଆଗକୁ ପାଇବେ, ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ସହରରେ ରାସ୍ତାଘାଟ, ନାଳ ନର୍ଦ୍ଦମା, ଜଳ ନିଷ୍କାସନ, ମଶା ଉପଦ୍ରବ, ଚୋରି ଡକାୟତି, ସରକାରୀ ଜମି ଜବରଦଖଲ, ବ୍ୟାସ ସରୋବରର ବିକାଶ ବନ୍ଦ, ଏପରିକି ସହରର ଅନେକ ମୌଳିକ ସମସ୍ୟାକୁ ଅଣଦେଖା କରାଯାଉଛି। ଆଉ ସେତିକି ବେଳେ ପୌରାଧ୍ୟକ୍ଷ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବିବାଦ ଆଉ ତାକୁ ନେଇ ସପକ୍ଷ ବିପକ୍ଷ ଲଢ଼େଇ ପୁଣି ଥରେ ସେହି ପୁରୁଣା ବ୍ୟାସନଗର କଥାକୁ ମନେ ପକାଇ ଦେଉଛି। ଶିଳ୍ପ ସମୃଦ୍ଧ କଳିଙ୍ଗନଗରର ମୁଖ୍ୟ ବ୍ୟବସାୟିକ ସହର ବ୍ୟାସନଗରର ସାମଗ୍ରିକ ବିକାଶକୁ ପଛରେ ପକାଇ ଏଭଳି ଭିତ୍ତିହୀନ ବିବାଦରୁ ଦୂରେଇ ରହିବା ନିହାତି ଦରକାର ବୋଲି ସାଧାରଣ ଜନତା ଚାହାନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ଶାସକ ବିଜୁ ଜନତା ଦଳ, ବିଧାୟକ, ସର୍ବୋପରି ଦଳୀୟ ସଂଗଠନ ସମ୍ପାଦକ ବ୍ୟାସନଗରରେ କିପରି ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବ ତା ପାଇଁ କ'ଣ କରୁଛନ୍ତି। Bureau report, Jajpur news.